ବସ୍ ସିଣ୍ଡିକେଟ୍ ବିବାଦ ଦିନକୁ ଦିନ ଉଗ୍ରରୂପ ନେବା ଲାଗିଛି, ଯେଉଁଥିପାଇଁ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ଗତ 2 ବର୍ଷରୁ ଅଧିକ ହେବ ବସ୍ ସିଣ୍ଡିକେଟ୍ ମଧ୍ୟରେ ବିବାଦ ଯୋଗୁଁ ବସ୍ ମାଲିକମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। କିନ୍ତୁ ବସ୍ ଚଳାଚଳ ସ୍ୱାଭାବିକ ଥିଲା, ଯାତ୍ରୀମାନଙ୍କର କିଛି ଅସୁବିଧା ହେଉନଥିଲା। ବିଭିନ୍ନ ସମୟରେ ବନ୍ତ ଛକ ବସ୍ ଷ୍ଟପ୍ ଅଞ୍ଚଳରେ ଅସାମାଜିକ କାର୍ଯ୍ୟ ଚାଲୁଥିଲା। କିନ୍ତୁ ବସ୍ ସିଣ୍ଡିକେଟର ଗୋଟିଏ ଗୋଷ୍ଠୀର ବସ୍ ମାଲିକଙ୍କ ସହଯୋଗୀ ଦୁଇ ଗୋଟି ବସ୍କୁ ବନ୍ତ ଛକଠାରେ କିଛି ଅସାମାଜିକ ଲୋକ ଅନଲୋଡ୍ କରିଦେଇଥିଲେ। ଫଳରେ ସୋରରେ ବସ୍କୁ ସେଠାକାର କିଛି ଅସାମାଜିକ ଲୋକମାନେ ଅଟକାଇ ଦେଇଥିଲେ। ଦୀର୍ଘ 5 ଘଣ୍ଟା ଧରି ବସ୍ ସବୁ ସେଠାରେ ଅଟକି ରହିବା ସହିତ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଥିଲା। ଏପରିକି ବଟି ଆଦାୟ, ଡ୍ରାଇଭର ହେଲ୍ପରମାନଙ୍କୁ ଆକ୍ରମଣ ଆଦି କରୁଥିବା ବସ୍ ସିଣ୍ଡିକେଟର ଗୋଟିଏ ଗୋଷ୍ଠୀ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ।
ଶ୍ରୀନିବାସ ପତି, ଆମେ ଉପସଭାପତି, ଭଦ୍ରକ ବସ୍ ସିଣ୍ଡିକେଟ୍। ଆମର ବର୍ତ୍ତମାନ ଦୀର୍ଘ ଦିନ ହେଲା ବର୍ତ୍ତମାନ ବନ୍ଦ ଛକ ବେରେ କିଛି ଅସାମାଜିକ ଯୁବକ ସମସ୍ତ ବାହାର ସଂଘର ଗାଡ଼ି ଆମ ସଂଘର ଗାଡ଼ି ଗୁଡ଼ାକୁ ହଇରାଣ ହରକତ କରୁଛନ୍ତି, ଦାଦାବଟି ଆଦାୟ କରୁଛନ୍ତି। ଆମେ ଉକ୍ତ ବାବଦରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କାଲି ଆମର ଦୁଇ ଖଣ୍ଡ ବସ୍କୁ କିଛି ଅସାମାଜିକ ଯୁବକ ସୋରର ଦୁଇ ଖଣ୍ଡ ବସ୍, ମାଣିକ ବସ୍କୁ ଭଦ୍ରକ ବନ୍ଦ ଛକ ବେଠାରେ ଅନଲୋଡ଼ କରିଦେଲେ। ତାର ଫଳସ୍ୱରୂପ ଆମର 16 ଖଣ୍ଡ ବସ୍କୁ ସେମାନେ ସୋରରେ ଅନଲୋଡ଼ କଲେ। ଆମେ ଦିନ ଗୋଟେ ପରଠାରୁ ଜିଲ୍ଲା ପ୍ରଶାସନ, IIC, DSP, SDPO ସମସ୍ତଙ୍କୁ ଜଣାଇ ସାରିଲା ପରେ ମଧ୍ୟ କୌଣସି ସୁଫଳ ମିଳିଲାନି। ଆମ ଗାଡ଼ି ଗୁଡ଼ାକ କାଲି ସୋରରେ ରାତି 9ଟା ପର୍ଯ୍ୟନ୍ତ ରହିଲା ପରେ ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଆଜି ସମସ୍ତ ଗାଡ଼ି ବନ୍ଦ କରିଦେବୁ। ଏହାର ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ବନ୍ଦ ଛକରୁ ସମ୍ପୂର୍ଣ୍ଣ ବେଆଇନ ପିଲା ଯେଉଁ ପଇସା ଆଦାୟ କରୁଛନ୍ତି, ସେମାନଙ୍କୁ ତଥାକଥିତ ମ୍ୟାନେଜରମାନଙ୍କୁ ହଟାଇବା ଦରକାର ଏବଂ ଷ୍ଟାଣ୍ଡ ଭିତରେ ଯେଉଁମାନେ ବର୍ତ୍ତମାନ ଯାଇ ଜବରଦସ୍ତ ପୁଣି ଦଖଲ କରିକି ଚା ଦୋକାନ କେଉଁଠି ଇଏ ଦୋକାନ କଲେଣି, ସେମାନଙ୍କୁ ପ୍ରପରଲି ଉଠାଇବା ଦରକାର। ନହେଲା ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ଆମର ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ।
ଘର ଆମର, ମୁଁ ଘର ତ ଚାନ୍ଦବାଲି, କିନ୍ତୁ ମୁଁ ଆସିକି ଭଦ୍ରକରେ ପଢ଼ୁଥିଲି। ଆଉ ହଠାତ୍ କିନା ଆସିକି ସେଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବସ୍ ବନ୍ଦ। କ'ଣ ପାଇଁ ବସ୍ ବନ୍ଦ ତ ମୁଁ ଅବଶ୍ୟ ଜାଣିନି। ଆଉ ମୁଁ ଘରକୁ ଯିବା ପାଇଁ ଚାହୁଁଛି, ଦେଖିଲା ବେଳକୁ ଆସିକି ହେବନି, 45 ମିନିଟ୍ ଉପରେ ହେବନି ଆସିକି ରହିଲିଣି। ବସ୍ ଦେଖିଲା ବେଳକୁ ବନ୍ଦ, ସବୁ ବନ୍ଦ। ଏଇ ସାଥେ ଅଟୋର କରିକି ଗଲା ମାନେ ଅଧିକ ପଇସା ପଡ଼ିବ। ଆଉ ଦେଖିଛୁ, ଅପେକ୍ଷା କରୁଛୁ, ଦେଖିବା ବସ୍ ଯଦି ଚାଲିଲା ତ ତାହେଲେ ଯିବୁ, ନହେଲେ ଆଉ ଘରୁ ଫେରିବା କେମିତି କ'ଣ, ନହେଲେ ସେଇ ବାଟ ଦେଖିମୁ ଆଉ।
କିନ୍ତୁ ପୋଲିସ କିଛି ନ ବୁଝିବାରୁ ସେମାନେ ବସ୍ ସିଣ୍ଡିକେଟର ଗୋଟିଏ ଗୋଷ୍ଠୀର ମାଲିକମାନେ ନିଜ ନିଜର ବସ୍ଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ଫଳରେ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
କବିତା ଦାସ, ଘର ମୋର ଚାନ୍ଦବାଲି। ମୁଁ ଆଜି ହଷ୍ଟେଲ ବନ୍ଦ ହେଇଗଲା, ଯାଉଥିଲି ଘରକୁ ଯାଉଥିଲି, ଆସି ହଠାତ୍ ଦେଖିଲା ବେଳକୁ ବସ୍ ବନ୍ଦ ଅଛି। ଘଣ୍ଟା ହେଲା ଅପେକ୍ଷା କଲିଣି। ମୁଁ ଚାନ୍ଦବାଲି ଘରକୁ ଯାଇଥାନ୍ତି, ମୁଁ ଜାଣିନାହିଁ, କିଛି ଇନଫର୍ମେସନ୍ ନାହିଁ।
ଶ୍ୟାମସୁନ୍ଦର ନାୟକ, ଭଦ୍ରକ ବସ୍ ସିଣ୍ଡିକେଟ୍ର ଜଏଣ୍ଟ ସେକ୍ରେଟାରୀ। ଭଦ୍ରକ ବସ୍ ସିଣ୍ଡିକେଟ୍ ତରଫରୁ କୌଣସି ପ୍ରକାରର ବସ୍ ବନ୍ଦ ହେଇନାହିଁ କି ଷ୍ଟ୍ରାଇକ୍ ହେଇନାହିଁ। କିଛି ମୁଷ୍ଟିମେୟ ମାଲିକ ତାଙ୍କର ବ୍ୟକ୍ତିଗତ କାରଣରୁ କ'ଣ ପାଇଁ ବନ୍ଦ କରିଥିବେ, ଆମ ନଲେଜରେ ସେସବୁ ନାହିଁ। ପ୍ରତ୍ୟେକ ଏରିଆର ବସ୍ ଚାଲୁଛି, ଯାତ୍ରୀଙ୍କର କୌଣସି ଅସୁବିଧା ହେଉନାହିଁ। ପ୍ରତ୍ୟେକ ରୁଟ୍ରେ ଆପଣ ଯାଇକି ଦେଖନ୍ତୁ, ସର୍ଭେ କରନ୍ତୁ, ପ୍ରତ୍ୟେକ ରୁଟ୍ରେ ବସ୍ ଚାଲୁଛି। ପ୍ରତି ଅଧଘଣ୍ଟାର 45 ମିନିଟ୍ର ଗୋଟେ ଗୋଟେ ଗାଡ଼ି ଯାଉଛି। ଯେଉଁ ଗାଡ଼ି ଗୁଡ଼ା ବନ୍ଦ ହେଇଛି, 30 ଖଣ୍ଡ କି 25 ଖଣ୍ଡ, 20 ଖଣ୍ଡ, ସେଇ ଗାଡ଼ି ଭ୍ୟାକେନ୍ସିରେ ଟିକେ ଟାଇମ୍ ଇଏ ହେଉଛି, ଅସୁବିଧା ହେଉଛି, କିନ୍ତୁ ସ୍ୱାଭାବିକ ଯାତ୍ରୀ ଯିବା ଆସିବା କରୁଛନ୍ତି।
କିନ୍ତୁ ସେହି ବସ୍ ସିଣ୍ଡିକେଟ୍ ଅନ୍ୟ ଗୋଷ୍ଠୀର ବସ୍ଗୁଡ଼ିକ ବିଭିନ୍ନ ରୁଟ୍ରେ ଚାଲିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବସ୍ ମାଲିକଙ୍କ ସହ ଆଲୋଚନା କରୁଛି। ଭଦ୍ରକରୁ ଶେଖ ଫୈଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।